ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆଜି ଆସନ୍ତୁ କିଛି ଖାତ୍ ଶୁଣିବା। ଗୋଟେ ପୁଅ ଗୋଟେ ଝିଅକୁ ଖୁବ୍ ଭଲ ପାଉଥିଲା। ସେଇ ପୁଅ ପ୍ରଶାସନିକ ସେବା ଅଧିକାରୀ ହେବା ପାଇଁ ସ୍ୱପ୍ନ ଦେଖୁଥିଲା। ସେଇ ଝିଅର ବାହାଘର ହଠାତ୍ ଠିକ୍ ହେଇଗଲା। ଏଇ ପୁଅ କିଛି ଚାକିରି ନ କରିଥିବାରୁ ସେ ସେ ଝିଅକୁ ବାହା ହେଇପାରିଲାନି, ଯାହାଫଳରେ ପୁଅଟି ପୁରା ଭାଙ୍ଗି ପଡ଼ିଲା। ପାଠ ପ୍ରତି ତାର ଧ୍ୟାନ କମିବାରେ ଲାଗିଲା। ତା ବାପା, ମା, ଭାଇ ସମସ୍ତେ ବୁଝାଇବା ସତ୍ତ୍ୱେ ସେ ତାର ପାଗଳାମି ବନ୍ଦ କରୁନଥିଲା। ସେ ଜୀବନରେ କିଛି କରିବାର ଆଶା ହରେଇ ବସିଥିଲା। ତାହେଲେ ତା ଜୀବନର ପର ଅଧ୍ୟାୟ କ'ଣ ଏମିତି ନିରାଶାରେ କଟିଗଲା? ସେ ଦେଖିଥିବା ସ୍ୱପ୍ନ ପ୍ରଶାସନିକ ସେବା ଅଧିକାରୀ ହେବାର, ତାହା କ'ଣ ଅଧାରେ ରହିଯିବ? ତା ବାପା ମା କ'ଣ ସବୁବେଳେ ପୁଅକୁ ଏମିତି ଅବସ୍ଥାରେ ସବୁବେଳେ ଦେଖିବେ? ଆଗକୁ କ'ଣ ଘଟିବ? ଏଇସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାଲନ୍ତୁ ଆମେ କାହାଣୀଟି ଶୁଣିନେବା। ର ନାଁ ହେଉଛି ଗୌରବ, ଆଉ ସେ ଯାହାକୁ ଭଲ ପାଉଥିଲା ତା ନାଁ ହେଉଛି ସୁଲଗ୍ନା। ସୁଲଗ୍ନା ବଧୂ ବେଶରେ ବସିଛି। ସତରେ ତାକୁ ଏସବୁ ସ୍ୱପ୍ନ ପରି ଲାଗୁଥାଏ। ସେ ଗରିବ ପରିବାରର ଝିଅଟେ, କେବେ ବି ଭାବିନଥିଲା ପାଖ ଗାଁର ନାମୀ ଚୌଧୁରୀ ପରିବାରର ବୋହୂ ହେବ, ପୁଣି ଜଣେ ପ୍ରଶାସନିକ ସେବା ଅଧିକାରୀ ତାକୁ ବିନା ଯୌତୁକରେ ବିବାହ କରିବ। ଗୌରବ ଘର ଭିତରକୁ ଆସି ଭିତର ପଟୁ କବାଟ ଦେଲେ। ସୁଲଗ୍ନାର ହୃତ୍ସ୍ପନ୍ଦନ ମୁକ୍ତ ବିହଙ୍ଗ ପରି ମନ ଆକାଶରେ ଖୁସିରେ ପାଗଳ ପ୍ରାୟ ହୋଇ ଉଡ଼ୁଥାଏ। ଗୌରବ ଯାଇ ପାଖରେ ବସିଲା। ସୁଲଗ୍ନା ସେମିତି ମୁହଁ ତଳକୁ କରି ବସିଛି। ଗୌରବ ନିଜ ଆଡ଼ୁ କଥା ଆରମ୍ଭ କରି କହିଲା, ସୁଲଗ୍ନା, ତୁମେ ଏ ବାହାଘରରେ ଖୁସି ତ? ସୁଲଗ୍ନା କିଛି ଉତ୍ତର ନ ଦେଇ ଲାଜରେ ମୁହଁ ତଳକୁ ପୋତିଦେଲା। ଗୌରବ କହିଲା, ଆଜିଠୁ ଆମେ ନୂଆ ଜୀବନର ଆରମ୍ଭ କରିବାକୁ ଯାଉଛୁ। ସାଥୀ ହେଇ ବାଟ ଚାଲିବାର ଶପଥ ନେଇସାରିଛେ। ମୁଁ ମୋ ଜୀବନର କିଛି କଥା ତମକୁ ଜଣେଇବା ଜରୁରୀ ବୋଲି ଭାବୁଛି। ଗୌରବ କହିଲା, ମୁଁ ଯେତେବେଳେ ପିଜି କରୁଥିଲି, ମୋର ଜଣେ ଝିଅ ସହିତ ଦେଖା ହୋଇଥିଲା। ଧୀରେ ଧୀରେ ଦୁହେଁ ଦୁହିଁଙ୍କୁ ଜାଣିଲା ପରେ ପ୍ରଥମେ ବନ୍ଧୁତା ଏବଂ ତାପରେ ଆମ ସମ୍ପର୍କ ପ୍ରେମରେ ବଦଳିଥିଲା। ଏମିତି 2 ବର୍ଷ ବିତିଗଲା। ଆମ ନିବିଡ଼ତା ବଢ଼ି ଚାଲିଥାଏ। ପିଜି ସରିଲା ପରେ ଚିନ୍ତା ଥିଲା ଏବେ ଆଗକୁ କ'ଣ କରିବି। ସେ ତା ଘରକୁ ଫେରିଗଲା। ମୁଁ ରାଜଧାନୀରେ ପ୍ରଶାସନିକ ସେବାରେ ନିଯୁକ୍ତି ନିମନ୍ତେ ପ୍ରସ୍ତୁତି ଆରମ୍ଭ କଲି। କିଛି ଦିନ ପରେ ହଠାତ୍ ସେ ମୋତେ ଫୋନ୍ କରି କହିଲା, ଘରେ ତା'ର ବିବାହ ପ୍ରସ୍ତାବ ଆସୁଛି। ପରିବାର ଲୋକ ମଧ୍ୟ ତାକୁ ବିବାହ ପାଇଁ କହିଲେଣି। ସେ କାନ୍ଦି କାନ୍ଦି କହିଲା, କିଛି କର, ମୁଁ ତୁମ ଛଡ଼ା ରହିପାରିବିନି। ମୋର ତ ଚାକିରି ନଥିଲା, ପୁଣି ମୋ ବଡ଼ ଭାଇ ମଧ୍ୟ ବିବାହ କରିନଥିଲେ। କ'ଣ କରିବି କିଛି ବୁଝିପାରିଲିନି। ସେ ମୋ ଠାରୁ ଦୂରେଇ ଯିବାର ଅଫସୋସରେ ପାଗଳ ପ୍ରାୟ ହୋଇଗଲି। ଘରେ କହିଲା ପରେ ଭର୍ତ୍ସନାର ଶିକାର ହେଲି। ଶେଷରେ ଛାତିରେ ପଥର ରଖି ତାକୁ ବିବାହ କରିପାରିବିନି ବୋଲି ନିଷ୍ପତ୍ତି ଶୁଣାଇଦେଲି। ସେ ମଧ୍ୟ ଅସହାୟ ଥିଲା। ମୋ ଉପରେ ଅଭିମାନ କରି ବିବାହ କରି ତା ନୂଆ ଜୀବନର ଆରମ୍ଭ କଲା। ତାପରେ ସେ କେବେ ପଛକୁ ଚାହିଁନି। ମୁଁ କିନ୍ତୁ ଧୀରେ ଧୀରେ ନିଜ ଉପରୁ ନିୟନ୍ତ୍ରଣ ହରାଇଦେଲି। ସିଗାରେଟ୍ ପିଇବା, ମଦ ଆଦି କୁ ଅଭ୍ୟାସରେ ପଡ଼ିଗଲି। ଏମିତି 2 ବର୍ଷ ବିତିଗଲା। ମୁଁ ସେତେବେଳଠୁ ନିଜଠୁ ଏବଂ ମୋର ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ଦୂରେଇ ସାରିଥିଲି। ବାପା ମୋ ସହିତ କଥାବାର୍ତ୍ତା ପ୍ରାୟ ବନ୍ଦ କରିଦେଇଥିଲେ। ଜୀବନରେ ସେମିତି କିଛି ଲକ୍ଷ୍ୟ ବି ନଥିଲା। ମୁଁ ସବୁ ଛାଡ଼ି ଗାଁକୁ ଫେରିଗଲି। ଘରେ ବାପା, ମା, ଭାଇ ସମସ୍ତେ ମୋତେ କିଛି କରିବାର ପ୍ରୋତ୍ସାହନ ଦେଉଥିଲେ, କିନ୍ତୁ ସେସବୁ ମୁଣ୍ଡରେ କିଛି ପଶୁନଥିଲା। ତାଙ୍କ ଉପରେ ଖାଲି ଚିଡ଼ଚିଡ଼ ହୁଏ। ଏମିତି 2 ବର୍ଷ ବିତିଗଲା। ଆଜି ବି ମୋ ବାପା ମାଆଙ୍କ ପ୍ରତି ସେଇ ସମୟରେ କରିଥିବା ବ୍ୟବହାରରେ ମୁଁ ଲଜ୍ଜିତ ଅନୁଭବ କରେ। ଯିଏ ମୋତେ ମୋ ଭଲ ପାଇଁ ଉପଦେଶ ଦେଲେ, ମୁଁ ସେଇମାନଙ୍କ ଶତ୍ରୁ ବୋଲି ଭାବୁଥିଲି। ସମସ୍ତ ସମ୍ପର୍କରୁ ଦୂରେଇ ଯାଇଥିଲି। ଗାଁ ଛକ ପାନ ଦୋକାନ ମୋର ଡେରା ପାଲଟିଗଲା। ମୋ ଦିନଚର୍ଯ୍ୟାରେ ମଧ୍ୟ କିଛି ଠିକ୍ ଠିକଣା ରହୁନଥିଲା। ମୋତେ ଦେଖିଲେ ମୁଁ କେବେ ପାଠ ପଢ଼ୁଥିଲି ବୋଲି କେହି ମଧ୍ୟ ଜାଣିପାରିବେନି। ଦିନେ ଗାଁ ଦାଣ୍ଡରେ ବସିଥିଲି, ତୁମେ ଚାଲି ଯାଉଥିଲ। କେହି ଜଣେ ତୁମକୁ ଡାକିଲା, ସୁଲଗ୍ନା। ମୋର ମନ ପକ୍ଷୀ ତା ଅମାନିଆ ଭାବନାରୁ ପଛକୁ ଫେରି ଆଶ୍ଚର୍ଯ୍ୟରେ ଚାହିଁଲା, ସୁଲଗ୍ନା ଏଠି? କାରଣ ମୁଁ ଯେଉଁ ଝିଅ କଥା କହୁଥିଲି ତା ନାଁ ମଧ୍ୟ ସୁଲଗ୍ନା ଥିଲା। ଦେଖିଲା ବେଳକୁ ତୁମେ ଥିଲ। ତୁମେ ସେ ସୁଲଗ୍ନା ନୁହେଁ ଯିଏ ମୋ ଜୀବନରୁ ଗଲା ପରେ ମୁଁ ପାଗଳ ପ୍ରାୟ ହୋଇଯାଇଥିଲି। ମନରେ ସବୁ ସ୍ମୃତି ଏବଂ ସବୁ ବେଦନା ପୁଣି ମନ ଭିତରେ ଜୀବନ୍ତ ହୋଇ ଉଠିଲା। କିଛି ଦିନ ପରେ ଜାଣିଲି ତୁମେ ହେଉଛ ଆମ ପାଖ ଗାଁ ଝିଅ। ଆମ ଗାଁ ସ୍କୁଲରେ ତୁମେ ଚୁକ୍ତିଭିତ୍ତିକ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତ। ମୁଁ କେବେ ତୁମ ବିଷୟରେ ଜାଣିବାକୁ ଚେଷ୍ଟା କରିନଥିଲେ ସୁଦ୍ଧା ନିୟତିର ସେ ନିର୍ଦ୍ଦେଶରେ ମୋ କାନରେ ତୁମ କଥା ବାରମ୍ବାର ପଡ଼ୁଥିଲା। କାରଣ ଆଖପାଖ 5 ଗାଁର ଲୋକଙ୍କର ପ୍ରଶଂସାର ପାତ୍ର ଥିଲ ତୁମେ। ସମସ୍ତେ ତୁମକୁ ବହୁତ ଭଲ ପାଆନ୍ତି। ଦିନେ ଆମ ଘର ପାଖ ପିଲାମାନେ ତୁମେ କହିଥିବା ଗପଟି ବିଷୟରେ କଥା ହେଉଥିଲେ। ମୋର ଆଗ୍ରହ ବଢ଼ିଲା, ମୁଁ ସେ ଗପ ବିଷୟରେ ପଚାରିଲି।
ତୁମେ ସେ ଗପ ବିଷୟରେ କହିଥିଲ ଯେ ଜଙ୍ଗଲରେ ସବୁ ପ୍ରାଣୀମାନଙ୍କ ମଧ୍ୟରୁ ଭାଲୁ ହେଉଛି ବୁଦ୍ଧିମାନ ଏବଂ ଯଦି ସେମିତି କିଛି ପରିସ୍ଥିତି ଉପୁଜେ, ତାହେଲେ ଭାଲୁ ସବୁଠାରୁ ଶେଷରେ ମରିବ। କାରଣ ଭାଲୁ ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳିପାରେ। ସେ ଦରକାର ହେଲେ ମାଂସାଶୀ, ପୁଣି ଘାସ ମଧ୍ୟ ଖାଏ। ଫଳ, ମୂଳ, କୀଟ, ଉଇଠାରୁ ଆରମ୍ଭ କରି ମାଛ ମଧ୍ୟ ଖାଏ। ଦରକାର ହେଲେ ଗଛ ଚଢ଼ିପାରେ, ପୁଣି ପାଣିରେ ପହଁରିପାରେ। ତେଣୁ ଏ ସୁନ୍ଦର ଜୀବନ ଭଗବାନ ଦେଇଛନ୍ତି। ନିଜକୁ ଏମିତି ତିଆରି କରି ସେ ଯୋଗ୍ୟତା ହାସଲ କର, ଯେମିତି ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିପାରିବ। ସେ ଗପ ଯେମିତି ମୋ ମନ ହୃଦୟରେ ଗୋଟେ କମ୍ପନ ସୃଷ୍ଟି କଲା। ତୁମ ବିଷୟରେ ଅଧିକା ଜାଣିବାକୁ ଚେଷ୍ଟା କଲି। ତୁମ ପରିବାରର ଅବସ୍ଥା ବିଷୟରେ ଜାଣିଲି। ତୁମ ବଡ଼ ଭାଇଙ୍କର ଦୁର୍ଘଟଣାରେ ମୃତ୍ୟୁ ପରେ ତୁମେ ତୁମ ରୋଗିଣା ବାପାଙ୍କୁ ସେବା ଯତ୍ନ କରୁଥିଲ। ଏଇ ସ୍ୱଳ୍ପ ପଇସାର ଚାକିରି, ଘରେ ସିଲେଇ ମେସିନରେ ରାତି ଅନିଦ୍ରା ହୋଇ କାମ କରୁଥିଲ ଏବଂ ଘର ଚଳାଉଥିଲ। ଏତେ ଅଭାବ ସତ୍ତ୍ୱେ ଗାଁ ପିଲାମାନଙ୍କୁ ମାଗଣାରେ ଟ୍ୟୁସନ୍ ପଢ଼ାଉଥିଲ। ମୁଁ ନ ଚାହିଁଲେ ସୁଦ୍ଧା ତୁମ ପ୍ରତି ଆକର୍ଷିତ ହେଲି। ତୁମ ମହାନତା ଆଗରେ ନତମସ୍ତକ ହେଲି। ନିଜକୁ ଲଜ୍ଜିତ ମନେ କଲି। 27 ବର୍ଷ ବୟସରେ ମୋର ଦାୟିତ୍ୱହୀନତା ଶୋଭା ପାଉନି ବୋଲି ବୁଝିପାରିଲି। କ'ଣ କରିବି, ପଢ଼ା ତ ଛାଡ଼ି ସାରିଥିଲି, କିନ୍ତୁ ପୁଣି ସବୁ ପ୍ରଥମରୁ ଆରମ୍ଭ କରିବାର ଆତ୍ମବିଶ୍ୱାସ ମନ ଭିତରେ ରଖି ସବୁ ପ୍ରଥମରୁ ପୁଣି ଥରେ ଆରମ୍ଭ କଲି। 2 ବର୍ଷ କଠିନ ପରିଶ୍ରମ ପରେ ଏ ଚାକିରି ପାଇଲି। ଘରେ କେହି ବିଶ୍ୱାସ କରିପାରୁନଥିଲେ ଏ ପରିବର୍ତ୍ତନ ମୋ ଭିତରେ କେମିତି ଆସିଥିଲା। ମୁଁ ସୁସ୍ଥ ମାନସିକତାର ମଣିଷ ହୋଇ ଛିଡ଼ା ହୋଇଥିଲି। ତାପରେ ଆସିଲା ପରେ ଭାବୁଥିଲି ତୁମେ ବିବାହ କରିସାରିଥିବ, କିନ୍ତୁ ଜାଣିବାକୁ ପାଇଲି ଯୌତୁକ ଦେବାର ଅସମର୍ଥତା ଯୋଗୁଁ ତୁମ ବିବାହ ବାରମ୍ବାର ଭାଙ୍ଗୁଛି। ମୁଁ ମନ ସ୍ଥିର କରି ତୁମକୁ ଜୀବନସାଥୀ ରୂପେ ବାଛିନେଲି। ଘରେ ମଧ୍ୟ ସମସ୍ତେ ବହୁତ ଖୁସିରେ ରାଜି ହେଇଗଲେ। ଆଉ ଆଜି ତୁମେ ମୋର ଜୀବନ ସଙ୍ଗିନୀ। ମୁଁ ତୁମକୁ ପାଇ ବହୁତ ଖୁସି। ଯଦିଓ ସେ ଅତୀତ ଯୋଗୁଁ ତୁମକୁ ଜାଣିଲି, କିନ୍ତୁ ତୁମେ ମୋ ଜୀବନର ପ୍ରେରଣା। ପ୍ରକୃତରେ କେଉଁ ସମୟରେ କେଉଁ ଜିନିଷକୁ ଅଗ୍ରାଧିକାର ଦେବା କଥା ମୁଁ ବୁଝିସାରିଥିଲି। ତୁମେ ମୋ ଜୀବନ ପୁସ୍ତକରେ ଯିଏ ନିଜେ ତା ଅଜାଣତରେ ଆଉ କାହା ମନରେ ଜୀବନ୍ତ ସ୍ୱପ୍ନ ଭରି ଦେଇଥିଲା। ସେ ଝରଣା ଯିଏ ବୋହି ଚାଲୁଥିବା ବାଟରେ ତା ଅଜାଣତରେ କେତେ ଜୀବନଦାନ କରିଚାଲିଥାଏ। ମୋ ସଫଳତାର ଶ୍ରେୟ ମୁଁ ତୁମକୁ ଦେବି। ତୁମେ ମୋର ପ୍ରେରଣା। ଆଉ ଯଦି ତୁମ ପରିଚୟ ନ ହଜୁଛି ବୋଲି ଭାବି ଅନୁମତି ମୋତେ ଦେବ, ତାହେଲେ ମୁଁ ତୁମକୁ ଶ୍ରଦ୍ଧାରେ ସୁଲଗ୍ନା ନ ଡାକି ପ୍ରେରଣା ବୋଲି ଡାକିବି। ଏଇଟା ମୋର ଜୀବନ ସାରା ତୁମ ପ୍ରତି ସମ୍ମାନ। ମୋ କଥା ତ ସରିଲା। ଯଦି ତୁମେ କିଛି କହିବାକୁ ଚାହୁଁଛ, ତାହେଲେ ନିର୍ଦ୍ୱନ୍ଦ୍ୱରେ ମୋତେ କହିପାର। ସୁଲଗ୍ନା ମୁହଁ ପୋତି କହିଲା, ମୋ ଜୀବନରେ ଏମିତି କେବେ କୁଆଡ଼େ ଏତେ ସମ୍ମାନ ମିଳିବାର ସୁଯୋଗ ମୋତେ କେବେ ମିଳିନି। ମୋ ଜୀବନ ଗୋଟେ ସରଳ ରେଖାରେ ଚାଲିଛି। ଛୋଟବେଳୁ ସବୁ ଜିନିଷର ସଂଘର୍ଷ କରିବାକୁ ପଡ଼ିଛି। ଗୌରବ ସୁଲଗ୍ନାର ହାତ ଧରି କହିଲା, ମୁଁ କଥା ଦେଉଛି ତୁମକୁ ଜୀବନ ସାରା ସବୁ ଖୁସି ଦେବି। ଆଉ ଥରେ ପଚାରୁଛି, ତୁମେ ମୋତେ ପାଇ ଖୁସି ତ? ସୁଲଗ୍ନା ମୁହଁ ପୋତି ହଁ ବୋଲି କହିଲା। ମୁଁ ତୁମକୁ ପ୍ରେରଣା ଡାକିପାରିବି? ସୁଲଗ୍ନା ହଁ କହି ଚାଲିଲା ଗୌରବକୁ ଏବଂ କହିଲା, ଯିଏ ମୋ ପରି ଜଣେ ସାଧାରଣ ଝିଅର ଜୀବନକୁ ଦେଖି ଶିଖିବାର ସାହସ ରଖିଛି, ତାଙ୍କ ଭଳି ଉତ୍ତମ ଚିନ୍ତାଧାରାର ମଣିଷକୁ ସ୍ୱାମୀ ରୂପରେ ପାଇଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ଭାବୁଛି। ଗୌରବ ଭାବୁଥିଲା ସେ ତ ଜୀବନରେ କେବେ ବୋଧେ ଦ୍ୱିତୀୟ ଥର ପାଇଁ ଆଉ କେବେ ବି ଖୁସି ହେଇପାରିବନି। ତାର ଜୀବନ ବୋଧେ ସରିଯାଇଛି। ତାର ବାକିତକ ଜୀବନ ବୋଧେ ଏମିତି କଟିଯିବ। କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ ତ ଅଲଗା। ସେ ତା ପ୍ରେରଣାର ଉତ୍ସକୁ ଆଜି ଜୀବନସାଥୀ ରୂପେ ପାଇସାରିଛି। ଯଦି ଆପଣମାନଙ୍କୁ ମୋ କାହାଣୀଟି ଭଲ ଲାଗୁଥାଏ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାଇବେ। ଆଉ ଏଇଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ share, subscribe, like and comment କରନ୍ତୁ। ଜୟ ଜଗନ୍ନାଥ।